କେମିତି ମୋ ମାକୁ ମୁଁ ପଚାରିବି, ତୁ ମୋ ନିଜ ମା କି ନାଇଁ? ନାଇଁ ନାଇଁ, ହେଲେ ଯଦି ମାକୁ ନ ପଚାରିବି, ତାହେଲେ ମୋ ଶ୍ୱଶୁରଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି ତାର କଣ?
କୃଷ୍ଣ, କଣ ହେଇଛି ତୋର? ହସ୍ପିଟାଲରୁ କେବେଠୁ ଫେରିଲୁଣି? କୃଷ୍ଣ, କଣ ହେଇଛି ମତେ କହ। କାନ୍ଦୁଛୁ କାହିଁକି? କଣ ଦରକାର ତୋର?
ମା।
ହଁ, କହ, କଣ ଦରକାର?
ମା, ମୁଁ
କିରେ, କଣ କହିବାକୁ ଚାହୁଁଛୁ କହୁନୁ, ଅଟକି ଯାଉଛୁ କାହିଁକି?
ମୁଁ
କହ ବାବା, କହ, ମତେ କଣ କହିବାକୁ ଚାହୁଁଛୁ?
ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣ, ଏକଥା ତୁ ମତେ କାହିଁକି ପଚାରିଲୁ? ମତେ ଏମିତି ପଚାରିବାର ମାନେ କଣ ଅଛି?
ନାଇଁ ମା।
ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଥାଇପାରେ?
ମୁଁ ତୋତେ ସନ୍ଦେହ କରିନି।
ତାହେଲେ କାହିଁକି ମତେ ଏ ପ୍ରଶ୍ନ ତୁ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବାସ୍ ଗୋଟିଏ ସପ୍ତାହରେ ଜାଣିବାକୁ ଚାହୁଁଛି, ମୁଁ ତୋର ପୁଅ କି ନାହିଁ। କହ ମା, ହଁ କି ନା? କହ ମା, କହ।
ସତ କଥା ଶୁଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ। ତୁ ମୋ ନିଜ ପୁଅ ନୁହଁ। ମୁଁ ତୋ ନିଜ ମା ନୁହେଁ ସତ, କିନ୍ତୁ ତତେ ମାର ସ୍ନେହ ଦବାରେ ଟିକିଏ ବି କମ୍ କରିନି। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋ ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, କିନ୍ତୁ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ପାଗଳି ଥିଲେ, ମୋ କୃଷ୍ଣ ପାଇଁ ମୁଁ ସେମିତି ପାଗଳି ହେଇଯାଏ। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲା ବେଳେ ଯଶୋଦା ତ କେବଳ